So hello friends, welcome back to our new video. ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଯେଉଁ ପିଲାମାନେ କ୍ଲାସ୍ 10ଥର ବୋର୍ଡ଼ ଏକ୍ଜାମ୍ଟି ଦେଇସାରିଛନ୍ତି, ତ ସେମାନେ କାଲି କେମିତି ନିଜ ନିଜଙ୍କର ମୋବାଇଲରେ ରେଜଲ୍ଟଟି ଚେକ୍ କରିବେ, ତ ସେଇ ସମ୍ବନ୍ଧରେ ଆଜିର ଭିଡ଼ିଓ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ କିମ୍ବା ଗୁଗଲ୍ ବ୍ରାଉଜରକୁ ଯିବେ। ତାପରେ ସେଥିରେ ଲେଖିବେ odisharesult.nic.in, odisharesult.nic.in ଉପରେ ଆସିଯିବ। ତାପରେ ଉପରେ ଆସିଲା ପରେ ସର୍ବପ୍ରଥମେ ଏଠାରେ ଆପଣଙ୍କର ରେଜଲ୍ଟ ଶୋ କରେ। କିନ୍ତୁ ବହୁତ ପିଲାମାନେ ଏକାଥରକେ ଦେଖନ୍ତି, ସେଥିପାଇଁ ଏଥିରେ ଟିକେ ଲେଟ୍ ଶୋ କରେ। ତ ଆପଣ କ'ଣ କରିବେ, ମୁଁ ଗୋଟେ ଟ୍ରିକ୍ ବତାଉଛି। ଆପଣ ଯିବେ indiaresult.nic.inକୁ, indiaresult.comକୁ ଯିବେ। ଏଥିରେ ଆପଣଙ୍କର ଯେଉଁ ସର୍ବପ୍ରଥମେ ଉପରେ ଥିବା ଓଡ଼ିଶାର, ସେଥିରେ କ୍ଲିକ୍ କରିବେ ଏବଂ ଆପଣ ଯାଇସାରିଲା ପରେ CBSE ଦେଖାଉଛି, ଏଥିରେ ଆପଣ ଚେକ୍ କରିବେ। ଠିକ୍ ଅଛି, ଲେଟେଷ୍ଟ 13 ତାରିଖ ଦେଖାଉଛି। ଟିକେ ସ୍କ୍ରୋଲ୍ କରିଲା ପରେ ଏଥିରେ ଓଡ଼ିଶା ଦେଖାଯିବ, ଓଡ଼ିଶାରେ କ୍ଲିକ୍ କରିବେ। ସରି, ଏକ ସେକେଣ୍ଡ। ହଁ, ଏଠିରେ କ୍ଲିକ୍ କଲା ପରେ ଆପଣଙ୍କର ଓଡ଼ିଶାରେ କ୍ଲିକ୍ କରିବେ ଆପଣମାନେ। ଓଡ଼ିଶାରେ ଆସିଲା ପରେ ଏଥିରେ CBSE ଦେଖାଉଛି। ତ ଆପଣଙ୍କର କାଲି ଯେଉଁଟା ରେଜଲ୍ଟ ଡିକ୍ଲେୟାର ହେବ, ତ ସେଥିରେ BSE ଆପଣଙ୍କର କ୍ଲାସ୍ 10th result show କରିବ। ସେଟାକୁ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ନାମ ଏବଂ ରୋଲ୍ ନମ୍ବର ଟାଇପ୍ କରିକି ଆପଣ ଆପଣଙ୍କର ରେଜଲ୍ଟ ଜାଣିପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ କାଲି ରେଜଲ୍ଟ ଡିକ୍ଲେୟାର ହେଇସାରିଲା ମାତ୍ରେ ଆପଣ ଏଠାରେ ଚେକ୍ କରିନେବେ, ତ ଆପଣ ଆପଣଙ୍କର ରେଜଲ୍ଟ ପାଇପାରିବେ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କର ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ, ଡିଜିଟାଲ୍ ସାର୍ଟିଫିକେଟ୍, ସେଇ ବାବଦରେ ଭିଡ଼ିଓ ଅପଲୋଡ଼ କରିବି। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ରହିଲି, ଧନ୍ୟବାଦ।